ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜି ମୋର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୋର ସ୍ୱାଗତ। କାହିଁକିନା ଆପଣମାନେ ଖୁସିରେ ଥିବେ, ବିନ୍ଦାସ ଥିବେ ଏବଂ ରୋମାଣ୍ଟିକ୍ ମୋଡ଼ରେ ଥିବେ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖି ନିଅନ୍ତୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ କହିବି, ଯାହାକି ଆପଣଙ୍କୁ ଶୁଣିଲେ ବହୁତ ପସନ୍ଦ ଲାଗିବ। ଗୋଟିଏ ଛୋଟ ଜୀବନର ରହସ୍ୟଟି ଆପଣମାନଙ୍କୁ କହୁଛି ଆଜି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ସାଙ୍ଗମାନେ କେଉଁଠି ଟିକେ ମିଷ୍ଟେକ୍ ଏବଂ ଭୁଲ ହୋଇଥାଏ, ତାହେଲେ ମୋତେ ବହୁତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ସାଙ୍ଗମାନେ, ଜୀବନରେ ନା ଗୋଟିଏ ମଣିଷ ଗୋଟିଏ ମାନେ ତା ମନର ଇଚ୍ଛା ପୂର୍ଣ୍ଣ କରିବାକୁ ଯାଇ ବହୁତ କିଛି, ବହୁତ କିଛି ସହିବାକୁ ପଡ଼େ। କାରଣ କଷ୍ଟ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। କାରଣ ଗୋଟିଏ କଷ୍ଟ ନା, କଷ୍ଟ ଏମିତିକାର ଗୋଟିଏ ଜିନିଷ ଯାହାକି ବହୁତ ବାଧା ଦେଇଥାଏ। ସାଙ୍ଗମାନେ, ଜାଣିଛ, ମୁଁ ନା ବହୁତ କଷ୍ଟ ପାଇଛି। ହେଲେ କଷ୍ଟ ନା ସବୁ ସେଇ ଉପରବାଲା ବହୁତ ମାନେ ମୋ ସହ ଜଡ଼ିତ ରହିଛି, ଯାହାକି ଭଗବାନ ସବୁଥିରେ ମୋ ଉପରେ ସାହାଯ୍ୟ କରୁଛନ୍ତି। କାରଣ ଭଗବାନଙ୍କୁ ଏମିତି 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 ନମସ୍କାର, ଯାହାକି କେତେ ମାନେ ହୃଦୟରୁ ପ୍ରଣାମ କଲେ ବି ତାହାକୁ କମ୍ ହୋଇପାରେ। ମାନେ ଜୀବନର ରହସ୍ୟ କି ଆଉ ମଣିଷ ନା ବହୁତ କଷ୍ଟ ପାଇକି ବଞ୍ଚିଥାଏ, ଯାହା ଫଳରେ ମଣିଷକୁ ମଣିଷ ହିଁ ଚିହ୍ନି ପାରନ୍ତି ଆଜିକାଲି ନା ବହୁତ କିଛି। କାହିଁକି ନା ପଇସା ଅର୍ଥ ଅପେକ୍ଷା ମଣିଷକୁ ଚିହ୍ନିବାରେ କମ୍ କରନ୍ତି। ଦୁଃଖୀ ଜୀବନ ତ ସମୟ ଆପେ ଆପେ କଟେ। ସେଇ ଦୁଃଖରେ ନା କିଏ ଭାଙ୍ଗନ୍ତୁନି। କାରଣ ସାଙ୍ଗମାନେ, ଆପଣ ଯଦି ଦୁଃଖରେ ଭାଙ୍ଗି ପଡ଼ିବେ ନା, ତାହେଲେ ମନରେ ବହୁତ ଦରଜ ରହିଯିବ। ମଣିଷ ମଣିଷକୁ ଚିହ୍ନିବାରେ ଟିକେ ନା, ପ୍ଲିଜ୍ ଦୟାକରି ମଣିଷ ମଣିଷମାନଙ୍କୁ ଥରେ ଚିହ୍ନ। କାହିଁକି ନା ସେଇ ମଣିଷ ବେଳେବେଳେ, କିଏ ଜାଣେ, ସେଇ ମଣିଷ ବେଳେବେଳେ ଆପଣଙ୍କୁ ବି କେତେବେଳେ ସାହାଯ୍ୟ କରିପାରେ। ହଁ ସାଙ୍ଗମାନେ, ମୁଁ ନା ଜୀବନରେ ବହୁତ ଜଣଙ୍କୁ ସାହାଯ୍ୟ କରିଛି। କାରଣ ମୁଁ ଏଥିରେ ବି କହିବାକୁ ଚାହୁଁନି। ଆପଣ ଯଦି ସାଙ୍ଗମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ତାହେଲେ ଆପଣମାନେ ନିଶ୍ଚୟ ଜାଣିବେ କାରଣ ମୋ ଦୁଃଖ କେଉଁଠି ଅଛି, କେଉଁଠି ରହିଥିଲା। ଆଉ ଆପଣମାନେ ନା ସମୟକୁ ଧରି ଚାଲିବା ଶିଖନ୍ତୁ, କାହିଁକିନା ସେଇ ସମୟ ନା ଦିନେ ନା ଦିନେ କେବେ କେଉଁ ରାସ୍ତାକୁ ନେବ କେହି ବି ବୁଝିପାରନ୍ତି। ସୃଷ୍ଟି ତ ସାଙ୍ଗମାନେ ଭଗବାନ କରିଦେଇଛି, ଯାହାକି ସେଇ ସୃଷ୍ଟିରେ ନା ଆମେମାନେ ଚଳିବା, ହଁ, ଖୁସିରେ ବଞ୍ଚିବା। ଜୀବନରେ ସମସ୍ତେ ଖୁସିରେ ବଞ୍ଚିବାକୁ ଶିଖ, କାହିଁକିନା ଅନ୍ୟକୁ କଷ୍ଟ ଦେଇକିନା କାହାରିକ ଉପରେ ଲାଭ ନାହିଁ। ଭାଇ, ଆମେ ତ ଅଛନ୍ତି, କାରଣ ଆମେ ହେଉଛି ଗୋଟିଏ ଖେଳନା, ଯେଉଁ ଖେଳି ଦେଇ ଆମେ ଚାଲିଯିବା। ସେତେବେଳେ ଯାଇ ଦେଖିବ, ପୁଣି ଆଉ କିଏ ଆଉ ଜଣେ ଖେଳିବାକୁ ଆସିବ। ଆଉ ସେତେବେଳେ ଯାଇ ଆପଣ ଥିବେ କି ନାହିଁ ମୁଁ ଜାଣିନି। ଯାହାକି ଏହା ହେଉଛି ଆମର ଗୋଟିଏ ପରମ୍ପରା, ନୀତି, ଗୌରବ ଏବଂ ସମ୍ଭାବନତା। ସାଙ୍ଗମାନେ, ଦୁଃଖରେ ନା ମଣିଷ ଆରେ କିଛି କିଛି ରହସ୍ୟକୁ ଆପଣେଇଥାଏ, ଆଉ କିଛି ରହସ୍ୟକୁ ଛାଡ଼ିଥାଏ, ଆଉ ଦୁଃଖକୁ ନା ବହୁତ ଦରଜ, ବହୁତ ଦରଜ ଧରି ସହିଥାଏ। ସାଙ୍ଗମାନେ, ଆପଣମାନେ କି ବୁଝିବେ, ଯାହାକି ଯେଉଁମାନେ ନା ଦୁଃଖକୁ ମାନେ ଦୁଃଖୀକୁ ସାହାଯ୍ୟ କରିଥାନ୍ତି, ସେଇମାନେ ହିଁ ଏ ଦୁଃଖକୁ ବୁଝିଥାନ୍ତି। ଆଉ ସମୟ ତ ତା ସହ ଚାଲେ, ଆଉ ସେଇ ସମୟକୁ ନା ଆମେ ହାତରେ ରଖିବା ଉଚିତ। ଆଉ ଯଦି ସମୟକୁ ହାତ ଛଡ଼ା କରିଦେବେ ନା, ବହୁତ ଦୁଃଖ, ବହୁତ ଦୁଃଖ ଦରଜ ଆପଣମାନେ ସହିବେ ଏବଂ ଭୋଗିବେ। ଦରଜ ଏମିତି ଏମିତି ଭୋଗିବେ ସାଙ୍ଗମାନେ, ସେ କଥା ଆପଣମାନେ କି ବୁଝିବେ? ଯାହାକି ଯେଉଁମାନେ ଦୁଃଖ ଦରଜ ଏବଂ ସବୁକିଛି ଜାଣିଥିବେ ଏବଂ ହୃଦୟକୁ ଧରିକି ଆଉ କଷ୍ଟ ପାଇଥିବେ, ସେଇମାନେ ହିଁ ବୁଝିବେ। ମୁଁ ଏମିତି କହୁଛି ବୋଲି ଆପଣମାନଙ୍କଠାରେ ମନରେ ବହୁତ ରାଗ ଏବଂ କୌଣସି କିଛି କିଛି ମନଟାରେ ତ ଆପଣମାନେ ନିଶ୍ଚୟ ଆସିବ। କାହିଁକିନା ମୁଁ ଆପଣଙ୍କୁ କିଛି କହୁନି, କାରଣ ମୁଁ ଦୁନିଆକୁ ମୋ ଦୁଃଖ ବିଷୟରେ ମୁଁ ଜଣେଇବାକୁ ଚାହୁଁଛି। ଆଉ ଏମିତି ତ ସାଙ୍ଗମାନେ କହିହେବନି କାହାରିକୁ, ମାନେ ହୃଦୟରୁ ଖୋଲିକି କହିହେବନି। ସେଇପାଇଁ ମୁଁ ଏଇ ମାଧ୍ୟମରେ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ସାଙ୍ଗମାନେ, ମୋ ଦୁଃଖର ବିଷୟଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଦୟାକରି ଆପଣମାନେ ଥରେ ଗୋଟିଏ କମେଣ୍ଟ କରନ୍ତୁ। ଆରେ ଭାଇ, କ'ଣ ମାନେ କୌଣସି ଜିନିଷ ଆଖି ଆଗରେ ନା ବହୁତ ମଣିଷ ଦୁଃଖ ଦେଇଥାନ୍ତି। ସେଇ ଦୁଃଖକୁ ନା ରୋକିବାକୁ ହେଲେ ନା କିଛି ବହୁତ ଭଲ ମଣିଷମାନଙ୍କର ଆବଶ୍ୟକତା। ଆଉ ସେଇ ଭଲ ମଣିଷମାନେ ନା କିଛି କମ୍ରେ ଅଛନ୍ତି, ଯାହାକି ଦୁନିଆରେ ଖୋଜିଲେ ବି ମିଳନ୍ତିନି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଦୁଃଖୀର ଦୁଃଖ, ଆପଣମାନେ ଆଉ କ'ଣ କହିବି? ଆପଣଙ୍କ ଗୋଟିଏ ଅନୁରୋଧ, ଦୁଃଖୀଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ, କାରଣ ଅର୍ଥ ନଥାଏ ତା ପାଖେ, ହୃଦୟର ବହୁତ କଷ୍ଟ ଥାଏ, ଯାହାକି ଅନ୍ୟକୁ ଖୋଲିକି କହିହୁଏନି। ସମୟକୁ ଅପେକ୍ଷା କରେ ତା ଭଲ ସମୟ କେବେ ଆସିବ, ହେଲେ ସେ ସମୟ ହିଁ ଆସିନାହିଁ। ପାଇଁ ଯେଉଁ ଗରିବମାନେ ନା, ମାନେ ଯେଉଁ ମୁଁ ବି ଗୋଟିଏ ଗରିବ, ଯେଉଁ ଗରିବମାନେ ନା ଗରିବ ହିଁ ରହିଥାନ୍ତି, ଆଉ ଧନୀମାନେ ବହୁତ ଧନୀ, ବହୁତ ପଇସା ବାଲା ହୁଅନ୍ତି। ଜୀବନର ଆଉ ରହସ୍ୟ କ'ଣ? ଏଇ ତ ସେଇମୟ ରହସ୍ୟ। ଆଉ ମଣିଷ ମଣିଷକୁ କଷ୍ଟ ଦେଇଥାଏ, ଆଉ ଅନ୍ୟ କିଏ ଦିଏ? ଭଗବାନ ଆସିକି ଦିଏ ନା? ସମସ୍ତେ କୁହନ୍ତି ଭାଗ୍ୟ ବିଧାତାର ଖେଳ। ନାଇଁ ଭାଇ, ଏଇଟା କୌଣସି ଭାଗ୍ୟ ବିଧାତାର ଖେଳ ନୁହଁ। କାରଣ ସମୟ ସବୁ ହେଉଛି ସମୟର ଖେଳ। ଆରେ, ଗୋଟିଏ 5 ମିନିଟ୍ ଯଦି ଲେଟ୍ ହେଇଯାଏ ଗୋଟିଏ ଟ୍ରେନ୍, ଆପଣ କେବେ ଭାବିଛ ସେଇ ଟ୍ରେନ୍ ରଖିବ ବୋଲି? ନା, ଅନ୍ୟ ଷ୍ଟେସନରେ ଯାଇକି ରଖେ। କାରଣ ସେଇ 5 ମିନିଟ୍ ପୂର୍ବରୁ ଯଦି ଆପଣ ଆସିବେ, ତାହେଲେ ସେଇ ଟ୍ରେନ୍ 5 ମିନିଟ୍ ଆପଣମାନେ ବରାବର ରହିବ। ଏହା ହେଉଛି ଠିକ୍ ସେଇ ଜୀବନର ରହସ୍ୟ। ଯଦି ଆପଣଙ୍କର ଜୀବନ ନା ଆଉ ସମୟ ନା ଯଦି ଚାଲିଯାଏ, ଆଉ କୌଣସି କେବେ ଆସେନି। କାରଣ ସେଇ ସମୟ ନା ଯେ ତାଇ ପୂର୍ବରୁ ଯଦି ଆପଣମାନେ ଠିକ୍ ଚିନ୍ତାଧାରା କରିଥିବେ, ତାହେଲେ ସେଇ ସମୟ ଆପଣମାନଙ୍କର ପୁରା କରେକ୍ଟ ଟାଇମ୍ରେ ପହଞ୍ଚି ପାରିବ। ଆଉ ସମୟକୁ ଆପଣମାନେ କେବେ ବି ହାତ ଛଡ଼ା କରନ୍ତୁନି, କାହିଁକିନା ସମୟ ଏମିତି ଗୋଟେ ଜିନିଷ, ଗୋଟିଏ ସେକେଣ୍ଡ, ଘଣ୍ଟା ତ ଦୂରର କଥା, ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ୍ ବି ଦୂରର କଥା। ସେକେଣ୍ଡ ଯଦି ଆପଣମାନେ ଯଦି ହାତ ଛଡ଼ା କରିଦେଲେ ନା ସାଙ୍ଗମାନେ, ଜୀବନରେ ବହୁତ ବହୁତ ଅନୁତାପ କରିବେ। ଦୟାକରି ଆପଣମାନେ ଯଦି ବୁଝିପାରିଥିବେ ଏଇ ଭିଡ଼ିଓକୁ, ତାହେଲେ ଆପଣମାନେ ଠିକ୍ ଅନୁମାନ କରିଥିବେ ଜୀବନର ରହସ୍ୟ କାହାକୁ କୁହାଯାଏ। ଏହା ମୁଁ ସାଙ୍ଗମାନେ ଟ୍ରେନ୍ର କଥା ଆଉ ସମୟର କଥା କହୁଛି, ଯାହାକି ଏହି ଟ୍ରେନ୍ ଆଉ ସମୟର ପାର୍ଥକ୍ୟକୁ ଜଣାଏ ଜୀବନର ରହସ୍ୟ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଯଦି ସାଙ୍ଗମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ଭୁଲିବେନି। ଆପଣଙ୍କ ଭାଇ ଆପଣଙ୍କ ସବସ୍କ୍ରାଇବ୍ରେ ସାଙ୍ଗମାନେ, ମୁଁ ଗୋଟେ ଛୋଟ ଗୋଟେ ୟୁଟ୍ୟୁବର, ଆପଣମାନଙ୍କର ସବସ୍କ୍ରାଇବକୁ ମୁଁ ଚାହିଁ ବସିଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ ଏବଂ ସବୁ ଭାଇ ଓ ଭଉଣୀମାନଙ୍କୁ। ହାଇ ସାଙ୍ଗମାନେ, ଆପଣମାନେ ଟିକେ ସମୟକୁ କେବେ ବି ଆପଣମାନେ ନିହାତି ହାତ ଛଡ଼ା କରନ୍ତୁନି, କାହିଁକିନା ସମୟ ହେଉଛି ଗୋଟିଏ ବଳବାନ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥିବ, କାହିଁକିନା ମୁଁ ବହୁତ ମାତ୍ରାରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ମୋ ଜୀବନର ରହସ୍ୟ। ଏହା ହେଉଛି ଜୀବନର ରହସ୍ୟ। ମାନେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ, ଫାଣ୍ଟାଷ୍ଟିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ଦେଖିଲେ ଖୁସି ହେବେ। ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ ସବସ୍କ୍ରାଇବ୍ ଚାହିଁ ବସି। ଜୟ ଜଗନ୍ନାଥ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ।